Hi friends, welcome back to my channel. ଆଜି ଆମେ ଓଡ଼ିଶା ପ୍ରସିଦ୍ଧ ବଉଳ ଗଇଁଠା ପ୍ରସ୍ତୁତ କରିବା। ଯେମିତିକି ଆପଣମାନେ ଜାଣିଛନ୍ତି, ଆଗକୁ ବଉଳ ଅମାବାସ୍ୟା ଆସୁଛି ଆଉ ଏହି ଦିନ ଆମ୍ବ ଗଛକୁ ବଉଳ ଗଇଁଠା ଭୋଗ ଲଗାଯାଏ। ତାହେଲେ ଆସନ୍ତୁ, ଆଉ ଡେରି ନକରି ବଉଳ ଗଇଁଠା କେମିତି ପ୍ରସ୍ତୁତ କରାଯାଏ ତାହା ଶିଖିବା। ଗଇଁଠା ପ୍ରସ୍ତୁତ କରିବା ପାଇଁ ମୁଁ ରାତିରୁ ଅରୁଆ ଚାଉଳ ପାଣିରେ ବତୁରେଇ ଦେଇଥିଲି ଏବଂ ସକାଳୁ ଏହାକୁ ଛାଣି ପାଣି ନିଗିଡ଼ିବା ପାଇଁ ଏମିତି ଗୋଟିଏ ପାତ୍ରରେ ରଖିଦେଇଥିଲି। ଦେଖନ୍ତୁ, ଚାଉଳରୁ କେମିତି ଭଲ ଭାବେ ପାଣି ନିଗିଡ଼ି ଯାଇଛି। ହଁ, ଧ୍ୟାନ ରଖିବେ, ଚାଉଳ ଯେମିତି ପୁରା ଶୁଖିଲା ହୋଇନଯାଏ। ଏବେ ଏହି ଚାଉଳକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ସେଥିରୁ ଚୁନା ପ୍ରସ୍ତୁତ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବେ ଚୁନା ପ୍ରସ୍ତୁତ ହେଇଯାଇଛି। ଏବେ ଏହି ଚୁନାକୁ ଗୋଟିଏ ଚାଲୁଣି ଦ୍ୱାରା ଭଲ ଭାବେ ଚଲାଇ ନେବା, ଯାହାଦ୍ୱାରା ସେଥିରେ ଥିବା ଖଦଡ଼ା ଅଂଶ ସବୁ ବାହାରିଯିବ ଆଉ ଆମକୁ ପୁରା ଫାଇନ୍ ଚୁନା ମିଳିପାରିବ। ଯେକୌଣସି ରେସିପି ପ୍ରସ୍ତୁତ କଲାବେଳେ ସଠିକ୍ ମେଜରମେଣ୍ଟରେ ନେଇ କରିବା ଜରୁରୀ, ତାହେଲେ ଯାଇ ଆମେ ପ୍ରସ୍ତୁତ କରୁଥିବା ରେସିପି ଖୁବ୍ ପରଫେକ୍ଟ ବନିଥାଏ। ଏଠି ମୁଁ ଗଇଁଠା ଜନ୍ତା ପ୍ରସ୍ତୁତ କରିବା ପାଇଁ ଗୋଟିଏ କଫି କପ୍ରେ 1.5 କପ୍ ଚୁନା ନେଇଛି। 1.5 କପ୍ ମାନେ 1.5 କପ୍ ଚୁନା ନେଇଛି। ଯନ୍ତ ପ୍ରସ୍ତୁତ କରିବା ପାଇଁ ଆପଣ ଯେତିକି ଚୁନା ନେବେ, ତାର ଡବଲ ପାଣି ନେବେ। ଏଠି ମୁଁ ଏହି କପ୍ରେ 1.5 କପ୍ ଚୁନା ନେଇଥିଲି, ସେଥିପାଇଁ ସେମ୍ କପ୍ରେ ମୁଁ 3 କପ୍ ପାଣି ନେଉଛି। ଏବେ ଏହି ପାଣିକୁ ଗ୍ୟାସରେ ବସାଇ ଗରମ କରିବା। ଏଥିରେ ଗୋଟେ ଚାମଚ ଲୁଣ ପକାଇବା ଏବଂ ଘୋଡ଼ଣୀ ଢାଙ୍କି ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ପାଣି ଭଲ ଭାବରେ ଫୁଟିଲାଣି। ଏଥିରେ ପ୍ରସ୍ତୁତ କରି ରଖିଥିବା ଚୁନାକୁ ଧୀରେ ଧୀରେ ପକାଇ ଗୋଳେଇ ଚାଲିବା। ଯନ୍ତରୁ ସବୁ ପାଣି ଶୁଖିଲା ପର୍ଯ୍ୟନ୍ତ ଏହାକୁ ଏମିତି ଧୀରେ ଧୀରେ ଗୋଳାଇ ଚାଲିବେ। ଏବେ ଦେଖନ୍ତୁ, ଏଥିରୁ ସବୁ ପାଣି ଶୁଖିଯାଇଛି ଏବଂ ଗଇଁଠା ଯନ୍ତ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ କଡ଼େଇରେ ଟିକେ ଖେଳେଇ ହାଲକା ଥଣ୍ଡା ହେବାକୁ ଛାଡ଼ିଦେବେ। ଯନ୍ତ ଥଣ୍ଡା ହେଲା ପରେ ଏହାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଏବେ ଏଥିରୁ ଆମେ ଗଇଁଠା ପ୍ରସ୍ତୁତ କରିବା। ଗଇଁଠା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଯନ୍ତକୁ ଭଲ ଭାବେ ଚକଟି ନେବା। ଆବଶ୍ୟକ ପଡ଼ିଲେ ସେଥିରେ ହାଲକା ଉଷୁମ ପାଣି ଦେଇ ଚକଟି ପାରିବା। ଏବେ ଏହା ଭଲ ଭାବେ ରେଡ଼ି ହୋଇଯାଇଛି। ଏବେ ଏଥିରୁ ଆମେ ଗଇଁଠା ପ୍ରସ୍ତୁତ କରିବା। ଗଇଁଠା ପ୍ରସ୍ତୁତ କରିବା ପାଇଁ ଚକଟାରୁ ଅଳ୍ପ ହାତରେ ନେଇ ହାତ ପାପୁଲିରେ ହାଲକା ପାଣି ମାରି ଛୋଟ ଛୋଟ ଆକାରର ଗଇଁଠା ପ୍ରସ୍ତୁତ କରିବା। ଆପଣ ଦେଖିପାରୁଥିବେ ଭିଡ଼ିଓରେ ମୋ ମା କେମିତି ପ୍ରସ୍ତୁତ କରୁଛନ୍ତି। ଏବେ ସବୁ ଗଇଁଠା ପ୍ରସ୍ତୁତ ହେଇଯାଇଛି। ଏସବୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ତ। ଗଇଁଠା ପ୍ରସ୍ତୁତ ପରେ ଏବେ ଆସିବା ନେକ୍ସଟ ପ୍ରୋସେସକୁ। ଏଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା। ଏଥିରେ 2 କପ୍ କ୍ଷୀର ନେବା। କ୍ଷୀର ଫୁଟିଲେ ପ୍ରସ୍ତୁତ କରି ରଖିଥିବା ଗଇଁଠାକୁ ଏଥିରେ ପକାଇବା ଏବଂ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏହାପରେ ଏଥିରେ ଚିନି ଆଡ଼୍ କରିବା। ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ଗିନାରେ ଗୋଟେ ଗିନା ଚିନି ଆଡ଼୍ କରିଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ମିଠା କମ୍ ବେଶୀ କରିପାରିବେ। ଏବେ ଏଥିରେ ଆମେ କିଛି ନଡ଼ିଆ କୋରା ଆଡ଼୍ କରିବା। ମୁଁ ଏଠି ଗୋଟେ ଫାଳ ନଡ଼ିଆ କୋରା ଆଡ଼୍ କରିଛି। ଏହାପରେ ଏଥିରେ କିଛି ତେଜପତ୍ର, ଭଙ୍ଗା କାଜୁ ପକାଇ ଗୋଳେଇ ନେବା। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ଲାଷ୍ଟରେ କିଛି ଅଳେଇଚ ଗୁଣ୍ଡ ପକାଇ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଏବଂ ଏହାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଆପଣ ଚାହିଁଲେ ଏହାକୁ କିଛି ସମୟ ପାଇଁ ଫ୍ରିଜରେ ରଖିପାରିବେ। ଏବେ ଆମର ବଉଳ ଗଇଁଠା ପ୍ରସ୍ତୁତ ହେଇଯାଇଛି। ଏହା ପୁରା ଥଣ୍ଡା ବି ହେଇଯାଇଛି। ଏହାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଚେରିରେ ଡେକୋରେଟ୍ କଲା ପରେ ଏହା କେତେ ସୁନ୍ଦର ଦିଶୁଛି। ଏହା ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ତାଠୁ ଅଧିକ ଟେଷ୍ଟି ଲାଗେ। ତାହେଲେ ଆପଣମାନେ ଘରେ ଏଇ ପିଠା ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ।